ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଅଛୁ। ତ ଆଜି ଚନ୍ଦୁ ଯାଇଛି ମାନେ ଚେନ୍ନାଇ, ତାର ଅଫିସ୍ କାମରେ, ତାର କ'ଣ ଟ୍ରେନିଂ ପକେଇଛନ୍ତି। ତ ଗୋଟେ ଦିନ ପାଇଁ ସେ ଯାଇଛି ଆଜି ଚେନ୍ନାଇ। ତ ମୁଁ ତାକୁ କହିଥିଲି, ତୁ ଯଦି ଫ୍ଲାଇଟ୍ରେ ଯିବୁ ତ କିଛି ମାନେ ଫ୍ଲାଇଟ୍ର ଭିଡ଼ିଓ, କିଛି ଏୟାରପୋର୍ଟର ଭିଡ଼ିଓ କିଛି ମୋ ସହିତ ସେୟାର କରିବୁ। ତ ସେଥିପାଇଁ ସେ ମୋତେ ଆଜି ଭିଡ଼ିଓ କରିକି ସକାଳୁ ପଠେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କେବେ ତ ଫ୍ଲାଇଟ୍ରେ ବସିନି, ଟ୍ରେନ୍ରେ ବସିଛି କିନ୍ତୁ ଫ୍ଲାଇଟ୍ରେ କେବେ ବସିନି, କେବେ ଜାଣିନି, ଭାଗ୍ୟରେ ବସିପାରିବି ନାହିଁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟିକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିବା ଡୁଡୁ ବି କ'ଣ କରୁଛି। ଡୁଡୁର ବି ମାନେ ଆଜି ବର୍ଷା ପାଗ ହେଲା ବେଳକୁ ଏତେ କାନ୍ଦ, ମାନେ 2 ଦିନରେ ବର୍ଷା ପୁରା ଘାଣ୍ଟି ଦେଲାଣି ଘର ଦ୍ୱାର ସବୁ। ଏ ମୁଣ୍ଡ ଉଠାନି ଟିକେ ଡୁଡୁ, ତୁ ଟିକେ ମୁଣ୍ଡ ଉଠା, ଉଠ ଟିକେ ଦନ। ଏଇଟା ମୁଣ୍ଡଟା ଉଠୁନି, ଏଇ ମୁଣ୍ଡଟା ଉଠୁନି, ଏଇଟା ଓଜନ ଲାଗୁଛି। ହଁ ବାବୁ, ଏଇଟା ଓଜନ ଲାଗୁଛି। ଏଇଟା ଉଠା, ଉଠା, ଏ ମୁଣ୍ଡଟା ଉଠାନି, ଉଠା ନା। ସେ ତାର କ'ଣ ବୁଝୁଛି କେଜାଣି, ସିଏ ତାନେ ଜାଣିଥିବ। ମାନେ ଭଲ କଥା କହିଲା ବେଳକୁ ହସି ଦେଉଛି, ଯେତେବେଳେ କୌଣସି ରାଗ କଥା, କୌଣସି ମାନେ ଯେଉଁଟା ନ କରିବା ଜିନିଷ, ସେଇ କଥା ଗୁଡ଼ା କହିଲା ବେଳକୁ କାନ୍ଦୁଛି। କେମିତି ବୁଝୁଛି କେଜାଣି। ଯେତେବେଳେ କହିଦେବ ବଡ଼ ମୁଣ୍ଡ, ସେ କାନ୍ଦିବ ସାଙ୍ଗେ ସାଙ୍ଗେ। ଏ ବର୍ଷା ପାଗରେ ମୋତେ ଟିକେ କିଛି କାମ କରିଦେଉନି। ମୁଁ ଗାଡ଼ିରେ ପଡ଼ିଥିଲା ଯେ ସଫା କରିକି ଦେଖନ୍ତୁ ଥୋଇଛି ବାଲ୍ଟିରେ, ଆହୁରି ବାଥରୁମ୍ ଭିତରେ ଆହୁରି ଟଙ୍ଗେଇକି ଆସିଛି ପାଣି ଗଡ଼ିବ ବୋଲି, ତଥାପି ଟିକେ ଶୁଖେଇବାକୁ ବି ଛାଡ଼ୁନି। ହସୁଛୁ କ'ଣ? ସାନ ବାପା ଆଜି କୁଆଡ଼େ ଯାଇଛି କହିଦେନି ଟିକେ। ତମ ସାନ ବାପା ଆଜି ଫ୍ଲାଇଟ୍ରେ ବସି ଚେନ୍ନାଇ ଯାଇଛି, ଚେନ୍ନାଇ ଯାଇଛି। ତମେମାନେ ଯିବ ତ ଚାଲ ଯିବା। ମୋ ସାନ ବାପା କେମିତି କ'ଣ ସବୁ ଯାଉଛି, ଆମ ସବୁ ଭିଡ଼ିଓ ପଠେଇଥିଲା, ଆପଣମାନଙ୍କ ସହିତ ଆମେ ସେୟାର କରିଦେବୁ। ହଁ, ମୋ ଡୁଡୁ ବି ହଁ ମାରୁଛି। ଆଉ ମୋ ଡୁଡୁ ବି ଦିନେ ବଡ଼ ହେଲେ ଯିବ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମାନେ କାଲିଠାରୁ ବୋଧେ ବର୍ଷା ଟୋଟାଲି ଛାଡ଼ିବାର ନାହିଁ। କି ବର୍ଷା ଏପଟେ ହେଉଛି ଯାଜପୁରରେ। ବର୍ଷା ମାନେ ଏମିତି ଝିପି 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 ହେଉଛି, ପୁଣି କେତେବେଳେ ପୁରା ଢାଳି ଦେଉଛି ଏତେ ଜୋରସେ ଯେ ଗାଡ଼ି। କେମିତିଆ ପାଗ କରିକି ପୁରା ରଖିଛି ଦେଖନ୍ତୁ। ଏଥିରେ ସେ ଆଜି କେମିତି ଅଫିସ୍ ଯିବ, ମୋତେ ଭାରି ଟେନସନ୍। ଏମିତିଆ ପାଗରେ ଖାଲି ଘରେ ବସି ଖାଇକି ଶୋଇବା କଥା। କଟକ ଯାଏଁ ଯିବା ମାନେ କେତେ କଷ୍ଟ।